ଏ ରଘୁଆ, କାଳିଆ ଯୋଜନା ପଇସା ପାଇଲୁ କି ନାହିଁ? ଆରେ ବାବା, କାଳିଆ ଯୋଜନା କାହିଁ ଖାଲି ନା କି ନା କାଳିଆ ଯୋଜନା। କାଳିଆ ଯୋଜନାର ତ ପଇସା ବଡ଼ ଲୋକ ପାଇଁ ରେ ଭାଇ, ଆମ ଗରିବ ପାଇଁ କାଳିଆ ଯୋଜନା ପଇସା ନାହିଁ। ଆରେ କିଏ କହିଲା? ଆମ ନବୀନ ବାବୁ କାଳିଆ ଯୋଜନା ପଇସା ଗରିବ ଲୋକମାନଙ୍କ ପାଇଁ ହିଁ ଦେଇଛନ୍ତି, ଯେଉଁମାନେ କାଳିଆ ଯୋଜନା ପଇସା ନେଇ ବିଲରେ କାମ କରି ଉପକୃତ ହେଇପାରିବେ। ଆରେ ବାବା, ନା ରେ, ଏସବୁ ପରା ମିଛ। କିଏ କହିଲା କାଳିଆ ଯୋଜନା ଥରେ ଦେଇଦେଲେ ଆଉ ପଇସା ନାହିଁ? ଆରେ ଭାଇ, ତୁମକୁ କିଏ କହିଲା? ଆସ, ଏ ଭିଡ଼ିଓରେ ଦେଖି ଆମେ ଶିଖିବା କାଳିଆ ଯୋଜନା ପଇସା କିପରି ପାଇବା। ଆସ ଭାଇମାନେ, ସମସ୍ତେ ମିଶି ଏ ଭିଡ଼ିଓକୁ ଦେଖିବା ଆଉ କାଳିଆ ଯୋଜନାର ଲାଭ ଉଠାଇ ପାରିବା। ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଆମ ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯେପରି ଜାଣିଛନ୍ତି, ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ଆମେ ନେଇ ଆସିଥାଉ। ତ ମୋ କମେଣ୍ଟ ବକ୍ସରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି କାଳିଆ ଯୋଜନାକୁ ନେଇକି। ତ ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି କାଳିଆ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍, ଯାହା ଆପଣ ପଇସା ପାଇନାହାନ୍ତି, କେବେ ପାଇବେ, କାଳିଆ ଯୋଜନା ପଇସା କେବେ ଆସିବ। ମୁଁ ଆଜି ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି, ମୁଁ କାଳିଆ ଯୋଜନାର ପଇସା ପାଇସାରିଛି ଆଉ କେମିତି ଆପଣ ପାଇପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ କାଳିଆ ଯୋଜନା ରିଲେଟିଭ୍ ସବୁଯାକ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତ ୟୁଟ୍ୟୁବରେ ଯେପରି ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ତ ଏମିତି କଲେ ଆପଣ କାଳିଆ ଯୋଜନା ପଇସା ପାଇବେ, ସେ ଭୋଟର କାର୍ଡ଼ ଲିଙ୍କ କଲେ ପାଇପାରିବେ। ତ କେମିତି ଆପଣ ପାଇପାରିବେ, ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ହଁ, ଯଦି ଆମ ସବସ୍କ୍ରାଇବର ଅଛନ୍ତି ତାହେଲେ ଆପଣ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ବିଜୁ ପକ୍କା ଘର, କାଳିଆ ଯୋଜନା, ତ ଯେକୌଣସି ଅପଡ଼େଟ୍, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆପଣଙ୍କ ପାଇଁ ଦରକାର ଆବଶ୍ୟକ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖକୁ ଆମେ ପହଞ୍ଚାଇ ଦେଇଥାଉ। ତ ଯେକୌଣସି ପ୍ରଥମେ ନ୍ୟୁ ଅପଡ଼େଟ୍ ଆସିବ, ସବୁବେଳେ ଗଭର୍ଣ୍ଣମେଣ୍ଟର ଯେକୌଣସି ୱେବସାଇଟ୍ରେ ଆପଣଙ୍କ ପାଇଁ ଯେଉଁଟା ଜରୁରୀ ସୂଚନା, ଯେଉଁଟା ଆପଣ ଜାଣିବା ନିହାତି ଦରକାର, ସବୁବେଳେ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଭିଡ଼ିଓର ଫାଇଦା ଉଠାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁବେଳେ ଆପଣ ଗୋଟେ କଥା ମନେ ରଖିଥିବେ, କାଳିଆ ଯୋଜନାର ପଇସା ଯଦି ଆପଣଙ୍କ ନାଁରେ ରେଜିଷ୍ଟର ହେଇସାରିଛି, ତ ଆପଣ ପଇସା ପାଇବା ସାବ୍ୟସ୍ତ। ତ କେତେଜଣ ଭାଇମାନେ ଅଛନ୍ତି ଯେଉଁମାନେ କହୁଛନ୍ତି କି ଯେ କାଳିଆ ଯୋଜନା ପଇସା ଆମ ନାଁ ରେଜିଷ୍ଟର ହେଇସାରିଛି, କିନ୍ତୁ ଆମେ ପଇସା ପାଇପାରୁନୁ। ତ ଆପଣ କିପରି ଜାଣିଲେ ଆପଣଙ୍କ ନାଁ ରେଜିଷ୍ଟର ହେଇଛି କି ନାହିଁ? ଆପଣଙ୍କ ପାଖକୁ କିଛି ମୋବାଇଲରେ ମେସେଜ୍ ଆସିଛି, କିଛି ଆପଣଙ୍କ ଘରକୁ କିଛି ଆପ୍ଲିକେସନ୍ ଆସିଛି, ଯେଉଁଟା କାଳିଆ ଯୋଜନା ପଇସା ଫେରସ୍ତ କରିବା ପାଇଁ ବି ଗୋଟେ ନୋଟିସ୍ ଆସିବାର ଥିଲା, ତାହା ଆସିଛି। ଯଦି ଆପଣଙ୍କ ପାଖକୁ ଏଇସବୁ କିଛି ଆସିଛି, ତାହେଲେ ଆପଣଙ୍କ ନାଁ କାଳିଆ ଯୋଜନାରେ ରେଜିଷ୍ଟର ହେଇସାରିଛି। କି ଆପଣଙ୍କୁ ନବୀନ ବାବୁଙ୍କ ପଟରୁ କିଛି କଲ୍ ଆସିଛି? ତ କିଛି ବି ଆସିନି ଯଦି, ତାହେଲେ ଆପଣ ଜାଣିବେ ରେଜିଷ୍ଟର ହେଇନାହିଁ। ତ ସହଜ ଉପାୟ, ଆପଣ କିପରି ଜାଣିବେ ଆପଣ କାଳିଆ ଯୋଜନା ନାଁରେ କାଳିଆ ଯୋଜନା ରେଜିଷ୍ଟର ଆପଣଙ୍କ ନାଁରେ ହେଇଛି କି ନାହିଁ? ବାଲାନ୍ସ ଆସିଲା ପରେ ଆପଣଙ୍କ ଯଦି ମେସେଜ୍ ବି ଆସିବ ଆପଣ କାଳିଆ ଯୋଜନା ପଇସା ପାଇସାରିଛନ୍ତି ବୋଲି। ତ ଦ୍ୱିତୀୟ ଅପଡ଼େଟ୍ ଯାହା ରହିଛି, ତ ଦ୍ୱିତୀୟଟି ଯାହା ରହିଛି, ଭାଇମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ। ତ ଭାଇ, ଆମର କାଳିଆ ଯୋଜନା ଆଗେ ପଇସା ପାଇଥିଲୁ, ମୋବାଇଲକୁ ମେସେଜ୍ ଆସିଥିଲା, ଏବେ ମୋବାଇଲରେ ନମ୍ବରଟି କଟିଯାଇଛି ବୋଧେ, ଆଉ ମେସେଜ୍ ଆସୁନି। ତ ଆମେ କେମିତି ଜାଣିବୁ ପଇସା ପାଇଛୁ କି ନାହିଁ? ତ ଭାଇମାନେ ଦେଖନ୍ତୁ, ଇଣ୍ଟରନେଟ୍ରେ ଆପଣ କ୍ରୋମ୍ ବ୍ରାଉଜରରେ ଯାଇକି କାଳିଆଯୋଜନା.com ସର୍ଚ୍ଚ କରି ଅଫିସିଆଲି ଏଇଠୁ ତ ଜାଣିପାରିବେ ପେମେଣ୍ଟ ପାଇଛନ୍ତି କି ନାହିଁ। ଆଉ ଗୋଟେ ସହଜ ଉପାୟ, ଆପଣଙ୍କର କାଳିଆ ଯୋଜନାର କଷ୍ଟମର୍ କେୟାର ନମ୍ବର ବି ରହିଛି, ସେଥିରେ ଆପଣ ଫୋନ୍ କରି ଜାଣିପାରିବେ। ତ କ'ଣ ଅସୁବିଧା ରହିଛି ଆପଣ ବି ଜାଣିପାରିବେ। ଆଉ ଯଦି ତାହା ଆପଣଙ୍କ ନିଜ ମୋବାଇଲରେ ଚାହୁଁଛନ୍ତି, ମେସେଜ୍ ଦ୍ୱାରା ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖ ବ୍ଲକକୁ ଯାଆନ୍ତୁ, ଆଧାର କାର୍ଡ଼ ଦେଇ ଆପଣ ଆପଣଙ୍କ କାଳିଆ ଯୋଜନାର ବିଷୟରେ ରିଲେଟେଡ଼ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ଚାଲନ୍ତୁ, ଆଉ କିଛି ଭାଇମାନଙ୍କର ପ୍ରଶ୍ନ ରହିଛି। ଆଜି ପାଇଁ ବହୁତ ସମୟ ହେଇଗଲାଣି, ଲମ୍ବା ହେଇଗଲାଣି, ତ ମୁଁ ଭିଡ଼ିଓଟି ଆଉ କେବେ ବନେଇଦେବି। ଆଉ ଆଜି ଚାଲନ୍ତୁ, ଆଉ ଗୋଟେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇଦେବି, କାଳିଆ ଯୋଜନାର ଅପଡ଼େଟ୍ର ପଇସା ଆସିଛି, ଆପଣ କିପରି ଜାଣିବେ। ତ ଚାଲନ୍ତୁ, ଆପଣଙ୍କୁ ଲାଇଭ୍ ମୁଁ ଦେଖାଇ ଦେଉଛି।